ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ଉତ୍କଳିନୀ। ତ ଆଉ ଗୋଟେ ରେସିପି ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଆଜି ଗୁଡୁଲୁର ଫରମାଇଶ ଥିଲା, ମାମା ମୋତେ ଅଟାର ମୋମୋ କରିକି ଦେବ, ମୁଁ ସ୍କୁଲ ନେଇକି ଯିବି। ଯେହେତୁ ଏକ୍ଜାମ୍ ଚାଲିଛି, ଛୁଆର ମନ ଭାଙ୍ଗିବାଟା ଠିକ୍ ନୁହଁ। ମନ ଭାଙ୍ଗିଲେ ପୁଣି ଏକ୍ଜାମ୍ରେ ଖରାପ କରିବ। ତ ସେଥିପାଇଁ ମୁଁ ସକାଳୁ ସକାଳୁ ଉଠିକିନା ସବୁ କାମ ସାରିକି ଅଟାକୁ ପ୍ରଥମେ ଚକଡ଼ି କିଛି ସମୟ ରଖିଦେଲି। ତାପରେ ଟିକେ ରିଫାଇନ୍ ତେଲ ପକାଇକି ଘୋଡ଼େଇକିନା ରଖିଦେଲି। ଏପଟେ ଦେଖନ୍ତୁ, ଆଳୁ ସିଝେଇକିନା ମୁଁ ଚକଡ଼ି ଦେଇଥିଲି। ଗୁଡୁଲୁ ଚକଡ଼ି ଦେଇଥିଲେ ଛଡ଼େଇକିନା, ସେ ମୋତେ ଟିକେ ସାହାଯ୍ୟ କରିଦେଇଥିଲେ। ତାପରେ ପିଆଜ ବି କାଟି ଦେଇଥିଲି। ଏପଟେ ଗୋଟେ କରେଇ ବସେଇଦେଲି, ତା ଦେହରେ କିଛି ଅଳ୍ପ ତେଲ ଦେଲି। ଯେହେତୁ ଛୋଟ ଛୁଆ ଖାଇବ, ପୁଣି ସ୍କୁଲକୁ ନେଇ ଖାଇବ ଗୋଟେ ବେଳେ ରିସେସ୍ ଟାଇମ୍ର, ତ ଅଳ୍ପ ତେଲରେ ମୁଁ କରିଥିଲି। ତ ଆପଣମାନେ କି କମେଣ୍ଟ କରିବେନି ଅଳ୍ପ ତେଲ। ମୁଁ ଅଳ୍ପ ତେଲରେ ହିଁ ଗୁଡୁଲୁକୁ ସବୁବେଳେ ଖାଇବାକୁ ଦିଏ। ତା ଦେହରେ କିଛି ଜିରା ପକାଇଥିଲି। ଜିରା ଟିକେ ଫୁଟିଲାଠୁ ତାପରେ ତା ଦେହରେ ପିଆଜ ପକାଇଲି। ତ ପିଆଜକୁ କିଛି ସମୟ ଏମିତି ଏପଟ ସେପଟ କରିବାକୁ ପଡ଼ିବ, ଯେହେତୁ ଟିକେ ନାଲି ହେଲେ। ତାପରେ ମୁଁ ଏପଟେ ଅଦା ରସୁଣକୁ ଛେଚିକିନା ମୁଁ ରଖିଛି। ତ ଅଟାର ମୋମୋ, ମୁଁ ମଇଦାର ମୋମୋ କରେନି, କାହିଁକିନା ଅଟା ମୋମୋ କଲେ ହେଲ୍ଦି। ଯେହେତୁ ଛୋଟ ଛୁଆ, ଅଟା ମୋମୋ ହିଁ ଖାଇବାଟା ଭଲ। ତ ମୁଁ ଏପଟେ ରସୁଣ, ଅଦା ଆଉ କଞ୍ଚା ଲଙ୍କା ଛେଚିକି ରଖିଥିଲି, ତାକୁ ବି ପକାଇଦେଲି। ତାପରେ ଟିକେ ଏଥିରେ ଲଙ୍କାଗୁଣ୍ଡ ଆଡ଼୍ କରିଦେଲି, ଲୁଣ, ହଳଦୀ ଆଉ କାଶ୍ମୀର ଲଙ୍କାଗୁଣ୍ଡ ଟିକେ ଆଡ଼୍ କରିବେ ଟିକେ କଲର୍ ପାଇଁ। ସେମିତି କିଛି ନାହିଁ, ସେଇଟା ତ ବ୍ୟାଟରଟା ନା ଭିତରେ ଦିଆହେବ, ଏଇଟା କଲର୍ କ'ଣ ଅଛି, କିନ୍ତୁ ଟେଷ୍ଟି ହେବା ଦରକାର। ତା ଦେହରେ ମୁଁ କରି ପାଉଡ଼ର, ଗରମ ମସଲା ସବୁ ଦେଇଛି ଟିକେ ଟେଷ୍ଟ ହେବା ପାଇଁ। ତାପରେ ମୁଁ ତା ଦେହରେ ଗୋଟେ ମ୍ୟାଗି ମସଲା ବି ଆଡ଼୍ କରିଛି। ସେଇଟା ଅପସନାଲ୍ ଅଛି, ଆପଣ ଚାହିଁଲେ ଦେଇପାରିବେ, ନହେଲେ ନାହିଁ, କିନ୍ତୁ ଆଡ଼୍ କଲେ ବହୁତ ଟେଷ୍ଟ ଲାଗିବ। ତ ଛୋଟ ଛୁଆଙ୍କୁ ଟିକେ ମ୍ୟାଗି ମସଲା ଭଲ ଲାଗେ, ତ ମ୍ୟାଗି ମସଲା ଯଦି ଆଡ଼୍ କରୁଛନ୍ତି ତାର ବଢ଼ିଆ ଟେଷ୍ଟ ଆସିବ। ଗୁଡୁଲୁ ମୋତେ ସବୁବେଳେ କହେ କି ମାମା, ମୁଁ ସବୁବେଳେ ପରଟା ଭଜା ନେବି, ନହେଲେ ସୁଜି ଫୁଜି ନେବି, କିନ୍ତୁ କେବେ କୁହେନି ମୋମୋ ପାଇଁ। ତାର କ'ଣ ପାଇଁ ମୋମୋ ପାଇଁ କହିଲା? ମୁଁ କହିଲି ନାହିଁ, ଯଦି ବି କହିଛି ଛୁଆଟା, ତା ମନ ଭାଙ୍ଗିବିନି। ତ ମୁଁ ସେଥିପାଇଁ ମୋତେ ଟିକେ କଷ୍ଟ ହେବ ସକାଳୁ, ଯେହେତୁ ବହୁତ କାମ, ସ୍ୱାମୀ ଯିବେ ଦୋକାନ, ତାଙ୍କ ପାଇଁ ରୋଷେଇ, ତାଙ୍କ ପାଇଁ ଖାଇବା, ଏମିତି ସବୁ ଅଛି। ହେଲେ ବି ମୁଁ କଲି, ଯାହା ବି ହଉ। ତ ମୋ ପାଖରେ ମୋମୋର ଷ୍ଟାଣ୍ଡ ନଥିଲା, ମୁଁ ତ ଇଟିଲି ଛାଞ୍ଚରେ, ଇଟିଲି ଯେଉଁ କରାଯାଏ, ମୁଁ ସେଇ ତା ଛାଞ୍ଚରେ, ଇଟିଲି ଛାଞ୍ଚରେ ହିଁ କରିଦେଇଥିଲି। ତାପରେ ମସଲା ହେଇଗଲାଠୁ ଆଳୁ ପକାଇଦେଲି। ଆଳୁକୁ କିଛି ସମୟ ତା ଦେହରେ କଷିବାକୁ ପଡ଼ିବ। ମସଲା ହେଲାରେ ଆଳୁକୁ ବୋଧେ ମିନିମମ୍ 2 ମିନିଟ୍ରୁ 3 ମିନିଟ୍ ଲୋ ଫ୍ଲେମ୍ରେ ତାକୁ କଷିବାକୁ ପଡ଼ିବ। ତ କଷି ସାରିଲା ପରେ ମୁଁ ତାକୁ ଏବେ କାଢ଼ିଦେଲି ଗୋଟେ ଜାଗାକୁ। ତାପରେ ଇଟିଲି ଛାଞ୍ଚଟା ଦେଇଦେଲି, ତା ଦେହରେ କିଛି ପାଣି ଦେଲି, ଯେମିତି ଇଟିଲି କରନ୍ତି ସେମିତି ପାଣି ଦେଇଦେଲି। ତା ତଳ ଥାକରେ ଏମିତି ରଖିଦେଲି। ଦେଖନ୍ତୁ, ଆଳୁ ମୋର ରେଡ଼ି ହେଇଯାଇଛି। ତାପରେ ମୋମୋ ଏମିତି ସବୁ ସେପ୍ ଦେଇଦେଲି। ଅଟା ଚକଟା ଥିଲା, ମୋମୋ ଏମିତି ସବୁ ସେପ୍ ଦେଲି। ଦେଖନ୍ତୁ, ତାର ତରତର ହେଇଛି, ସେପ୍ ବି ଠିକ୍ ହେଇନି, ଟିକେ ଏପଟ ସେପଟ ହେଇଛି, ତ ଆଡ଼ଜଷ୍ଟ ହେଇଯିବ। ତାପରେ ଏମିତି ତାକୁ ଗୋଟେ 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 ଦେଇଦେଲି। ତାକୁ ମିନିମମ୍ 5ରୁ 10 ମିନିଟ୍ ଭିତରେ, ତା ଭିତରେ ବି ଆପଣ କାଢ଼ି ଦେଇପାରିବେ, ସେଇଟା ଜଲ୍ଦି ହେଇଯାଏ। ତାପରେ ମୁଁ ତା ଟିଫିନରେ ଏମିତି ସବୁ ସଜେଇକିନା ଦେଇଦେଲି। ଆଉ ଗୋଟେ ତାର ଛୋଟ ମିନି ଟିଫିନଟେ ଥିଲା ତାର, ସେଥିରେ ବି ମୁଁ ତାକୁ ସବୁ ଯେଉଁ ଟମାଟୋ ସସ୍ ଆଉ ଚିଲି ସସ୍ ଦେଇଦେଇଛି। ତ ଆପଣମାନଙ୍କୁ ମୋମୋ କେମିତି ଲାଗୁଛି କମେଣ୍ଟ କରିକି କହିବେ।